ଷ୍ଟାଇଲରେ କହନ୍ତି। ତ ଆମ ମା ଆଉ ବାବା ନେଇକି ମୋତେ ଘରେ ଏକଲା ଛାଡ଼ି ଦେଇକି ଗାଇସ୍, ସେମାନେ ପଳେଇଛନ୍ତି ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ। Tiger. Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଉଠିକି ସିଧା ଯାଉଛି ଗାଁକୁ। ତ ବହୁତ ଦିନ ହେଲାଣି ଗାଇସ୍ ଗାଁକୁ ଯାଇନାହିଁ, ଆଉ ଏକ୍ଜାମ୍ ଫେକ୍ଜାମ୍ ତ ସରିଲା। ତ ଏବେ ଯାଉଛି ମୁଁ ଗାଁକୁ। ଗାଁରେ 2-3 ଦିନ ରହିକି ତାପରେ ଏଠୁ ରାୟଗଡ଼ାରୁ ଗାଁରୁ ପୁରା ରବାନା ହେବାର ଅଛି ଗାଇସ୍। ତ ଯିବା, ଜଲ୍ଦି ଜଲ୍ଦି ବାହାରିକି ପଳେଇବା ଗାଇସ୍ ଗାଁ। ଫାଇନାଲି ଗାଇସ୍, ଘରେ ମୁଁ ପହଞ୍ଚିଗଲି। ଆଉ ଟାଇଗର ହ୍ୟାଣ୍ଡସେକ୍। ତ ଗାଇସ୍, ଆଜି ମୁଁ ଲଞ୍ଚରେ ଖାଇଲି କି ଭାତ, ଡାଲି ଆଉ ଆଳୁ ଆଉ ବଡ଼ି ଭଜା, ଯେଉଁଟାକି ମୋର ମାନେ ଏତେ ପ୍ରିୟ ଆଉ କହିବାକୁ ନାହିଁ। ସେଇଟା ବି ମା ହାତ ରନ୍ଧାର ଖାଦ୍ୟ ମୋତେ ସବୁବେଳେ ଖାଇବାକୁ ଇଚ୍ଛା ଗାଇସ୍। ଆଉ ନେଇକି ଆଜି ଭାବୁଥିବେ କି ମୁଁ କେଉଁଠି ବ୍ଲଗ୍ ବନାଉଛି। ତ ଆକ୍ଚୁଆଲି ଗାଇସ୍, ଆଜି ମୁଁ ପଳେଇ ଆସିଛି ଗାଁକୁ। ତ ସମସ୍ତଙ୍କୁ ମିସ୍ କରୁଛି, ଆମ ଭିବାନ, ମାନବୀ ଆଉ ଉତ୍କଳିକା ଆଉ ଆମ ଚଣ୍ଡୀ, ମୋ ନାନୀ, ସମସ୍ତଙ୍କୁ। କାହିଁକି ବୋଲେ ସେମାନେ ଗାଇସ୍ ନେଇକି ସମସ୍ତେ ଅଛନ୍ତି ରାୟଗଡ଼ାରେ ଆଉ ମୁଁ ପଳେଇ ଆସିଛି ଗାଁକୁ। ତ ଗାଁରେ ଆସିକି ଭାବିଲି କି ମାନେ ଗୋଟେ 2-3 ଦିନ ମାନେ ରହିକି ଯିବି, କାହିଁକି ବୋଲେ ତାପରେ ମୁଁ ପଳେଇବି ବାହାରକୁ ଗାଇସ୍। ତ ଭାବିଲି ଗାଁକୁ ଆସିକି ଗୋଟେ 2-3 ଦିନ ରହିବି। ଆଉ 2-3 ଦିନ ତ ରହିବି, କାହିଁକି ବୋଲେ ଆସିକି କେତେ କେବେ ଆସିବ ଗ୍ୟାରେଣ୍ଟି ନାହିଁ। କୁଆଡ଼େ ଯାଉଛି ସେଇଟା ମୁଁ ପରେ ଆପଣଙ୍କୁ କହିବି। ତ ଆସିକି ଦେଖିଲା ବେଳକୁ ଆମ ମମି ନାଇକି ଆମର ମା, ମମି ଟିକେ ଇଂଲିଶ ୱାର୍ଡ଼ ହେଇଗଲା ଗାଇସ୍। ତ ସବୁବେଳେ ମୁଁ ମା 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 ସବୁବେଳେ କୁହେ। ଇଂଲିଶ ବା ଇଂଲିଶ ଲୋକମାନେ ମମି ଷ୍ଟାଇଲରେ କୁହନ୍ତି। ତ ଆମ ମା ଆଉ ବାବା ନେଇକି ମୋତେ ଘରେ ଏକଲା ଛାଡ଼ି ଦେଇକି ଗାଇସ୍, ସେମାନେ ପଳେଇଛନ୍ତି ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ହେଲା। ମୁଁ ଇଆଡ଼େ ଆଜି ଘରେ ବିଜାର ଲାଗିଯାଉଛି ମୋତେ, ଏକଲା ରହିଯାଇଛି। ଏକରେ ମୋର ମାନେ ଟାଇମ୍ ପାସ୍ କରିବା ପାଇଁ କିଏ ନାହାନ୍ତି ଏଠି। ଆଉ ବାହାରକୁ ଗଲେ ଏତେ ଖରା ହେଉଛି ଗାଇଜ୍, ଆଉ କହିବା ପାଇଁ ନାହିଁ, ମାନେ ମୁଣ୍ଡ ଖରାପ ଖରା ହେଉଛି ହେଲା। ତ କ'ଣ କରିବି, ବିଜାର ଲାଗିଯାଉଛି। ଶୋଇ ଶୋଇକି ଦେଖୁଛ ତ ଝାଳ ନାଳ ହେଇକି ପୁରା ଭୟଙ୍କର ଏତେ ଖରା ହେଉଛି। ରାୟଗଡ଼ାରେ ହେଲେ ଏସି ଫେସି ଲାଗିଛି ଓ ଏସି ଫେସି ଲଗେଇ ଦେଇକି ମସ୍ତ ଆଉ ମୁଁ ଶୋଇ ପଡ଼ିଯାଉଛି। ମାତ୍ର ଏଠି ନେଇକି ଗାଇସ୍ ପୁରା ଭୟଙ୍କର ଖରା, ଆଉ କହିବାକୁ ନାହିଁ, ଏତେ ଖରା ଯେ ଆଉ ମାନେ କ'ଣ କହିବି। ହେଲେ କ'ଣ କରିବା, ଆଉ ମା ବାପା ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତାପରେ ମା ଆସିଲେ ଟିକେ ମା ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ଟିକେ ଡିସ୍କସନ୍ କରିବା ଆଉ ଦେଖିବା କେମିତି ହେଉଛି କ'ଣ ଆମର ଟାଇଗର ଗାଇସ୍ ହେଲା। ଅଲରେଡ଼ି ତ ମୁଁ ଆପଣମାନଙ୍କୁ ଆମ ଟାଇଗରକୁ ଦେଖେଇଥିବି। କାହିଁକି ଗଲେ ସିଏ ଯେତେବେଳେ ମୁଁ ଏଣ୍ଟ୍ରି କରିବି ନାହିଁ କି ଭଉ ଭଉ କରିକି ସିଧା ପଳେଇ ଆସିବ ଗାଇସ୍। ଆଉ ଯିଏ ଆମର ଘରେ ଅନନୋନ୍ ପର୍ସନ୍ ଯିଏ ଆଇବ ତ ସିଏ ଗଲା ଗାଇସ୍, ତାକୁ ଏମିତି ଡରେଇବ ଆଉ କହିବାକୁ ନାହିଁ ହେଲା। ତ ଆମର ମାନେ ଘର ସାମ୍ନାରେ, ଘରେ ବାଉଣ୍ଡ୍ରି, ମାନେ ଯେଉଁ ବାଉଣ୍ଡ୍ରି ଅଛି ଆମର, ବାଉଣ୍ଡ୍ରି ଭିତରେ ପୁରା ମଲ୍ଲି ଫୁଲ ମସ୍ତ ଲଗା ହେଇଛି। ସେଇଟା ଟିକେ ଦେଖିଦିଅନ୍ତୁ। ଆଉ କାହା କାହାକୁ ମଲ୍ଲି ଫୁଲ ବେଶୀ ଇଚ୍ଛା ଗାଇସ୍, ଆଉ ମଲ୍ଲି ଫୁଲକୁ ଇଂଲିଶରେ କ'ଣ କହିବେ ନାଇଁ କି ଟିକେ କମେଣ୍ଟରେ ଜଣାନ୍ତୁ ହେଲା। ମଲ୍ଲି ଫୁଲକୁ ମୋତେ ମାନେ ଜଣା ଥିଲା, ବଟ୍ ଏବେ ନାଇଁ କି ଜଣା ନାହିଁ, ମୋତେ ମନେ ନାହିଁ କ'ଣ କହିବେ। ଏଇଠି ଦେଖ ଗାଇସ୍, ଏଇଟା ହେଉଛି ଆମର ମାନେ ତୁଳସୀ ଗଛ ଅଛି, ଏଇଠି ପୂଜା କରାହେଉଛି ଆଉ ଘରେ ବି ପୂଜା କରାହେଉଛି। ଆଉ କେମିତି ଫୁଲ ହେଇଛି ଦେଖ, ପୁରା ଭୟଙ୍କର। କାଲି ସକାଳେ ମସ୍ତ ଦେଖାଯିବ। ଯେହେତୁ ଏବେ ଖରା ଟାଇମ୍ ହେଇଛି, ତ ମାନେ ସନଲାଇଟ୍ ପାଇଁ ବୋଲିକି ରିଫ୍ଲେକ୍ଟ ହେଇଯାଉଛି ଆଉ ଟିକେ ଗ୍ରୀନିନେସ୍ ଟିକେ କମିଯାଇଛି। ବାକି ଫୁଲ ଦେଖ, ଏଇ ଫୁଲ ଗାଇସ୍, ଏଇ ଫୁଲ ରାୟଗଡ଼ାରେ ଯଦି ନେଇ ଗୋଟେ ମାଳ କରିକି ବିକିବ, ଅତି କମରେ କହିବି, ବେଶୀ କହିବିନି, ପାଖାପାଖି 80 ଟଙ୍କା 90 ଟଙ୍କା ନେଉଛନ୍ତି ଗାଇସ୍ ହେଲା। ଦେଖ କୃଷ୍ଣ ପୁରା। ତ ଏ 3 ଦିନ ଯାଇ ଗାଇସ୍ ଟିକେ ଗାଁରେ ଟିକେ ମଜାମସ୍ତି କରିବା। ଆଉ ପିଲାମାନଙ୍କୁ ବି ଟିକେ ଇଆଡ଼େ ସିଆଡ଼େ କ୍ରିକେଟ୍ ଫ୍ରିକେଟ୍ ଖେଳୁଛନ୍ତି। ବଟ୍ ମୁଁ ତ ଆପଣମାନଙ୍କୁ କହିଦେଇଛି ଗାଇସ୍ କି ମୁଁ କ୍ରିକେଟକୁ ଅଲବିଦା କହିଦେଇଛି। କାହିଁକି ମାନେ ଆମର ଯେଉଁ ଏଇଟା ଥିଲା ଆମର ଲାଷ୍ଟ ଇୟର୍ କଲେଜରେ, ଆଉ ଆନୁଆଲ୍ ସ୍ପୋର୍ଟସରେ ଗାଇସ୍ ତିନି ଥର ହେଲା, ତିନି ଥର ଆମେ ଫାଇନାଲ୍ ଯାଇଛୁ ଆଉ ତିନି ଥର ଯାକ ଗାଇସ୍ ଫାଇନାଲ୍ରେ ହାରିଛୁ। ତ ସେଇଟା ବି ମୋତେ ବହୁତ କଷ୍ଟ ଲାଗିଲା, କାହିଁକି ମାନେ ଆମେ ଜିତିବା ମ୍ୟାଚ୍ ହାରି ଯାଇଥିଲୁ। ତ ସେବେଠୁ ଗାଇସ୍ ମୁଁ ମାଇଣ୍ଡରେ ପୁରା ଫିକ୍ସ କରିଦେଲି କି ଯେ ଆଉ ମୁଁ କ୍ରିକେଟ କେବେ ଖେଳିବି ନାହିଁ ହେଲା। ଯଦି ଖେଳିବି, ସାନ ଯେଉଁ ଅଛି ନାଇଁ କି ପ୍ଲାଷ୍ଟିକ୍ ବ୍ୟାଟ୍ ବଲ୍, ସେଇଟା ମୋତେ ସୁଟ୍ ତ ନାହିଁ ଗାଇସ୍, ସେଇଟା ଖେଳିବି। ବାକି ଯେଉଁ ଆମର ଅରିଜିନାଲ୍ ବ୍ୟାଟ୍ ବଲ୍, ସେଇଟା କେବେ ବି ଖେଳିବି ନାହିଁ ଗାଇସ୍। ସେଇଟା ମୁଁ ମାଇଣ୍ଡରେ ପୁରା ଫିକ୍ସ କରିଦେଇଛି। ତ ଆଜିର ଦିନ ଟିକେ ଗାଇସ୍ ବୋରିଂରେ ଏମିତି ହେଇକି ଯିବ ହେଲା, କାହିଁକି ବୋଲେ ଘରେ ମା ବାପା ନାହାନ୍ତି, ତାଙ୍କେ ଯାଇଛନ୍ତି ଫଙ୍କସନ୍ ଆଟେଣ୍ଡ କରିବାକୁ, ମ୍ୟାରେଜ୍ ଫଙ୍କସନ୍ ହେଲା। ତାଙ୍କୁ କେତେ କହିଲି ଏ ଖରାରେ ଯାଅ ନାହିଁ ବୋଲିକି, ହେଲେ ବି ଗାଇସ୍ ତାଙ୍କେ କ'ଣ କରିବ, ପଳେଇଲେ। ତ ଏବେ ଘରେ ଅଛି, ଟିକେ ଶୋଇକି ଥିବା ଆଉ ବାକି କଥା ସନ୍ଧ୍ୟାରେ ହେବା। କ'ଣ କରିବା ଆଉ ଆଜିର
ଗାଇସ୍, ତାପରେ ମୁଁ ପଳେଇ ଆସିଲି ଆମର ଗ୍ରାଉଣ୍ଡକୁ। ଆଉ ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ସନସେଟ୍ ଭ୍ୟୁଟା ଗାଇସ୍, ଆଉ ଏନ୍ଜୟ କରନ୍ତୁ ପୁରା ମସ୍ତ। ତାପରେ ଗାଇସ୍, ମୁଁ ଯେତେବେଳେ ଘରକୁ ଆସିଲି ନେଇକି, ଏତେ ମାତ୍ରାରେ ଗାଁରେ ଗାଇସ୍ ବର୍ଷା ହେଲା ଆଉ କହିବା, ପୁରା ପବନ, ପୁରା ପାଣି, ଗଛ ଫଛ ବି ପଡ଼ିଯାଇଛି ଗାଇସ୍। ତାପରେ କରେଣ୍ଟ ବି ପଳେଇ ଯାଇଛି। ତାପରେ ଡାଇରେକ୍ଟ ମୁଁ ପଡ଼ିଲି ଶୋଇ।
ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again next video.